ଜୟ ଜଗନ୍ନାଥ। ନମସ୍କାର, ମୁଁ ମମତା ପାଣି। ମୋ ସାହିତ୍ୟ ଦିଦି ୟୁଟ୍ୟୁବ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ବିପରୀତ ଶବ୍ଦର ପ୍ରଥମ ଭାଗ ସାରିଛନ୍ତି। ମୁଁ ଭାବୁଛି ତୁମର ବିପରୀତ ଶବ୍ଦ ଯେତିକି ମୁଁ ପଢ଼େଇଥିଲି ନିଶ୍ଚିତ ଭାବରେ ମନେ ରହିଯାଇଥିବ। ଆଉ ଯଦି ବି ମନେ ନ ରହିଥାଏ, ତେବେ ପିଲାମାନେ, ଆଉ ଗୋଟେ କଥା ତମକୁ କହୁଛି, ମଝିରେ ମଝିରେ ଯୋଉ 2-3 ଦିନ ଗ୍ୟାପ୍ ହେଇଯାଉଛି, ସେ ଭିତରେ ମଧ୍ୟ ତମେ ପୁରୁଣା ପାଠ ଗୁଡ଼ିକ ପଢ଼ିକିରି ମନେ ରଖିଦେବ। କାରଣ ପାଠ ଯଦି ଥରେ ପଛକୁ ରହିଗଲା, ପୁଣି ଥରେ ତାକୁ ଆୟତ୍ତକୁ ଆଣିବା କଷ୍ଟ ହେଇଯାଏ। ଯୋଉଦିନର ପାଠ ସେଇଦିନ ହିଁ ପଢ଼ିଦେଲେ ଭଲ। ନିହାତି ଅସୁବିଧା ହେଲେ ଯୋଉ ଗ୍ୟାପ୍ ଅଛି ତା ଭିତରେ ତୁମେ ତାକୁ ସାରିଦେବ। ତ ଆଜି ଆମେ ବିପରୀତ ଶବ୍ଦର ଦ୍ୱିତୀୟ ଭାଗ ପଢ଼ିବା। କରିବି ପିଲେ, ଦେଖ, 45 ନମ୍ବର ଉର୍ଦ୍ଧ୍ୱଗାମୀ, ତାର ବିପରୀତ ଅଧୋଗାମୀ। ଉର୍ଦ୍ଧ୍ୱଗାମୀ ମାନେ ଉପରକୁ ଯିବା, ଅଧୋଗାମୀ ମାନେ ତଳକୁ ଆସିବା। 46 ନମ୍ବର ଏକଦା, ଏକଦାର ବିପରୀତ ସର୍ବଦା। 47 ନମ୍ବର ଏକ, ତାର ବିପରୀତ ଅନେକ। 48 ନମ୍ବର ଐହିକ, ଐହିକର ବିପରୀତ ପାରତ୍ରିକ। 49 ନମ୍ବର ଐକ୍ୟ, ଐକ୍ୟର ବିପରୀତ ଅନୈକ୍ୟ। 50 ନମ୍ବର ଓସାରିଆ, ଓସାରିଆର ବିପରୀତ ଅଣ ଓସାରିଆ। ପିଲେ, ଏଇଠି ଗୋଟେ କଥା କହୁଛି, ଯେତେବେଳେ ଆମେ ଓଡ଼ିଆରେ ବିପରୀତ ଶବ୍ଦ କରୁଛନ୍ତି ବା ପଢୁଛନ୍ତି, ତୁମେ ଲକ୍ଷ୍ୟ କରିବ କେତେ ଗୁଡ଼ିଏ ଶବ୍ଦର ସିଧାସଳଖ ବିପରୀତ ଶବ୍ଦ ଅଛି, ଆଉ କେତେ ଗୁଡ଼ିଏ ଶବ୍ଦରେ ଆମେ କେବଳ ଅ ଲଗେଇଲେ ହିଁ ବିପରୀତ ଆସିଯିବ। ଆଉ କେତେ ଗୁଡ଼ିଏ ଶବ୍ଦରେ ଆମେ ବେ ଲଗେଇକିରି ମଧ୍ୟ ବିପରୀତ ଶବ୍ଦ କରିଥାଉ। ପଢେଇଲା ବେଳେ ତମେ ଜାଣିପାରିବ। 51 ନମ୍ବର ଓଲଟା, ଓଲଟାର ବିପରୀତ ସିଧା। 52 ନମ୍ବର କୃତ୍ରିମ, ତାର ବିପରୀତ ପ୍ରାକୃତିକ। ପିଲା, ବହୁତ ସମୟରେ ମୁଁ ଲକ୍ଷ୍ୟ କରିଛି ଏଇଟା ପିଲାଙ୍କର ଭୁଲ ହୁଏ, କୃତ୍ରିମ କରିଦିଅନ୍ତି, ତରେ ରକାର ଦିଅନ୍ତି ନାହିଁ, ଏଇଟା ଲକ୍ଷ୍ୟ କରିବ। 53 ନମ୍ବର କନିଷ୍ଠ, ତାର ବିପରୀତ ହେଉଛି ଜ୍ୟେଷ୍ଠ। କନିଷ୍ଠ ମାନେ ସାନ, ଜ୍ୟେଷ୍ଠ ମାନେ ବଡ଼। 54 ନମ୍ବର କୃତଜ୍ଞ, କୃତଜ୍ଞର ମଧ୍ୟ ଦିଟା ବିପରୀତ କଣ? ଅକୃତଜ୍ଞ, କୃତଘ୍ନ। ଅକୃତଜ୍ଞ ବି ହେଇପାରିବ, କୃତଘ୍ନ ମଧ୍ୟ ହେଇପାରିବ। 55 ନମ୍ବର, 55 ନମ୍ବରରେ ମଧ୍ୟ ଦିଟା ବିପରୀତ। କପଟ, କପଟର ବିପରୀତ ନିଷ୍କପଟ, ନହେଲେ ଅକପଟ ମଧ୍ୟ ହେଇପାରିବ। ଦି ଦିଟା ଶବ୍ଦ ଯୋଉଠି ଅଛି ତାକୁ ମନେ ରଖିବ, କାରଣ ତମର ମଲ୍ଟିପୁଲ ଚଏସ୍ ହିଁ ଦବ, କହିହଉନି ସେଠି ନିଷ୍କପଟ ଥାଇପାରେ ବା ଅକପଟ ଥାଇପାରେ। ତମେ ଗୋଟେ ଜାଣିଥିବ ଆଉ ଗୋଟେ ଜାଣିନଥିବ, ସେମିତି ହେଲେ ତମେ ଲେଖିପାରିବନି। 56 ନମ୍ବର କୃପଣ, କୃପଣର ବିପରୀତ ବଦାନ୍ୟ ହେଇପାରିବ, ଦାନୀ ମଧ୍ୟ ହେଇପାରିବ। 57 ନମ୍ବର କୁଣ୍ଠିତ, ତାର ବିପରୀତ କହିଥିଲି ଏବେ, ଅ ଲାଗିକିରି ଅନେକ ଜାଗାରେ ବିପରୀତ ହୁଏ। କୁଣ୍ଠିତର ବିପରୀତ ଅକୁଣ୍ଠିତ। 58 ନମ୍ବର କଠିନ, କଠିନର ବିପରୀତ କୋମଳ। 59 ନମ୍ବର କ୍ରେତା, କ୍ରେତାର ବିପରୀତ ବିକ୍ରେତା। ଏଠି ବି ଲାଗିକିରି ହଉଛି ବିପରୀତ ଶବ୍ଦ, କ୍ରେତା ବିକ୍ରେତା। 61 ନମ୍ବର କୁତ୍ସିତ, କୁତ୍ସିତର ବିପରୀତ ସୁନ୍ଦର। 61 ନମ୍ବର ଦେଖ ଖାଣ୍ଟି, ଖାଣ୍ଟିର ବିପରୀତ ଭେଜାଲ।
ନମ୍ବର ଖାତକ, ତାର ବିପରୀତ ହେଉଛି ମହାଜନ। 63 ନମ୍ବର ଖାଲ, ଖାଲର ବିପରୀତ ଢିପ। 64 ନମ୍ବର ଖୋଲା, ଏଟା ଖାଲ, ଏଟା ଖୋଲା। ଖୋଲାର ମଧ୍ୟ ଦିଟା ବିପରୀତ, ବନ୍ଦ ହେଇପାରିବ, ମୁଦା ହେଇପାରିବ। ଖୋଲାର ମୁଦା ହେଇପାରିବ, ଖୋଲାର ବନ୍ଦ ହେଇପାରିବ। 65 ନମ୍ବର ଗମନ, ଗମନ ମାନେ ଯିବା, ତାର ବିପରୀତ ଆଗମନ, ଆଗମନ ମାନେ ଆସିବା। 67 ନମ୍ବର, ସରି, 66 ନମ୍ବର ଗୌଣ, ଗୌଣର ବିପରୀତ ମୁଖ୍ୟ। 67 ନମ୍ବର ଗୁରୁ, ଗୁରୁର ବିପରୀତ ଲଘୁ। 68 ନମ୍ବର ଗରଳ, ଗରଳର ବିପରୀତ ଅମୃତ। ଅମୃତର ବିପରୀତ ଯଦି ପଡ଼ିବ, ତମେ ଗରଳ ବି ଲେଖିଲେ ହବ, ବିଷ ମଧ୍ୟ ଲେଖିଲେ ହବ। 69 ନମ୍ବର ଗାଲୁଆ, ଗାଲୁଆର ବିପରୀତ ସତିଆ, ଏଟା ମଧ୍ୟ ତୁମର ପରୀକ୍ଷାରେ ପଡ଼ିଥିଲା। 70 ନମ୍ବର ଗୃହୀ, ଗୃହୀର ବିପରୀତ ସନ୍ନ୍ୟାସୀ। 71 ଘନ, ଘନର ବିପରୀତ ତରଳ। 72 ଚିନ୍ତା, ଚିନ୍ତାର ବିପରୀତ ଅଚିନ୍ତା। 73 ନମ୍ବର ଚିକ୍କଣ, ଚିକ୍କଣର ବିପରୀତ ରୁକ୍ଷ। 74 ନମ୍ବର ଜ୍ୱଳନ୍ତ, ଜ୍ୱଳନ୍ତର ବିପରୀତ ନିର୍ବାପିତ। 75 ନମ୍ବର ଜୁଆର, ଜୁଆରର ବିପରୀତ ଭଟ୍ଟା। ଭଟ୍ଟା ପଡ଼ିଲେ ତାର ବିପରୀତ ଜୁଆର ଲେଖିବ। 76 ନମ୍ବର ଜମା, ତାର ବିପରୀତ ଖର୍ଚ୍ଚ। 77 ନମ୍ବର ଜାଗ୍ରତ, ଜାଗ୍ରତର ମଧ୍ୟ ଦିଟା ବିପରୀତ, ସୁପ୍ତ, ନିଦ୍ରିତ। 78 ନମ୍ବର, ଏଇଠି ଦିଟା ଶବ୍ଦର ଗୋଟେ ବିପରୀତ, ଜାତ, ଜୀବନ୍ତ। ଜାତର ମଧ୍ୟ ମୃତ, ଜୀବନ୍ତର ମଧ୍ୟ ମୃତ। 79 ନମ୍ବର ଜଙ୍ଗମ, ତାର ବିପରୀତ ହେଲା ସ୍ଥାବର। 80 ନମ୍ବର ଜ୍ଞାନୀ, ଅଜ୍ଞାନ। 81 ନମ୍ବର ଟାଣ, ଟାଣର ବିପରୀତ ନରମ। 82 ନମ୍ବର ଡେଙ୍ଗା, ଡେଙ୍ଗାର ବିପରୀତ ଗେଡ଼ା। ପିଲେ ଦେଖ, 83 ନମ୍ବର ତୋଷ, ତୋଷର ବିପରୀତ ରୋଷ। 84 ନମ୍ବର ତୁଷ୍ଟ, ତୁଷ୍ଟର ବିପରୀତ ରୁଷ୍ଟ। ତୋଷ ଯାହା, ତୁଷ୍ଟ ସେଇଆ। ତୋଷ ଆଉ ତୁଷ, ତୁଷ୍ଟ ସନ୍ତୁଷ୍ଟ ହବା, ସେମିତି ରୋଷ ଆଉ ରୁଷ୍ଟ ରାଗିବା। ତେଣୁ ଏଇ ଦିଟାକ ପ୍ରାୟ ସମାନ। 85 ନମ୍ବର ଦୟାଳୁ, ଦୟାଳୁର ହବ ନିର୍ଦ୍ଦୟ। 86ର ଦୋଷୀ, ଦୋଷୀର ନିର୍ଦ୍ଦୋଷ। 87 ନମ୍ବର ଦୁଷ୍ଟ, ଦୁଷ୍ଟର ବିପରୀତ ଶିଷ୍ଟ। 88 ନମ୍ବର ଦେଖ ପିଲେ, ଦେଣା, ଦେଣାର ବିପରୀତ ପାଉଣା। ପାଉଣା ମାନେ ଯାହା ପାଇବାର ଅଛି, ଦେଣା ମାନେ ଯାହା ଦବାର ଅଛି। 89 ନମ୍ବର ଦାତା, ଦାତାର ବିପରୀତ ହେଲା ଗ୍ରହୀତା। ଦାତା ମାନେ ଯିଏ ଦିଏ, ଗ୍ରହୀତା ମାନେ ଯିଏ ଗ୍ରହଣ କରେ। 90 ଦୃଢ଼, ଦୃଢ଼ର ବିପରୀତ ଶିଥିଳ। ପିଲାମାନେ, ଏବେ ତ ଆମେ ବିପରୀତ ଶବ୍ଦର ଦ୍ୱିତୀୟ ଭାଗ ସାରିଲେ। ଯଦି ତୁମେ ପ୍ରଥମ ଭାଗ ପଢ଼ିନଥିବ, ଆଗ ପ୍ରଥମ ଭାଗ ପଢ଼ିବ, ତାପରେ ଦ୍ୱିତୀୟ ଭାଗ ପଢ଼ିବ। ୟା ପର କ୍ଲାସରେ ଆମେ ତୃତୀୟ ଭାଗଟା ପଢ଼ିବା, ବିପରୀତ ଶବ୍ଦର ତୃତୀୟ ଭାଗ ପଢ଼ିବା। ଯଦି ଭିଡ଼ିଓଟି ତମକୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।